ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ମୋର ଛାତ ଉପରେ ଫୁଟୁଥିବା ଗୋଟିଏ ଜିନିଆ ଫୁଲ ବିଷୟରେ ଆପଣମାନଙ୍କୁ ପରିଚୟ କରାଇବାକୁ ଯାଉଛି। ଦେଖନ୍ତୁ, ମୋର ଏଇ ଜିନିଆ ଫୁଲଟିକୁ କେତେ ସୁନ୍ଦର ଦେଖାଯାଉଛି, ଗଛରେ ଅଛି। ଏଇ ଫୁଲ ଏମିତିଆ ଗୋଟିଏ ଫୁଲ ଆମ ବଗିଚାରେ ଥିଲେ ସବୁ ଫୁଲକୁ ମହକେଇ ଦିଏ, ବହୁତ ସୁନ୍ଦର ଦେଖାଯାଏ। ଏଇ ଫୁଲଟି ଅଲଗା ଫୁଲ ପରି ନୁହେଁ, ଆଜି ଫୁଟି କାଲି ଝାଉଁଳି ଯିବା ପରି। ଏଇ ଫୁଲ ଥରେ ଫୁଟିଲେ 10-12 ଦିନ ଯାକେ ନୂଆ ଫୁଲ ପରି ଚେଞ୍ଜ ତାର ରହେ। ଆପଣମାନେ ଘରେ ଡେକୋରେସନରେ ଲଗେଇ ପାରିବେ, ଠାକୁର ଘରେ ନେଇକି ବି ଲଗେଇ ପାରିବେ। ଏଇ ଗଛଟି ବହୁତ ସୁନ୍ଦର ଫୁଲ ଫୁଟେ। ଏଇ ଜିନିଆ ଫୁଲ ଗଛଟି ସୂର୍ଯ୍ୟ କିରଣ ପଡ଼ୁଥିବା ଜାଗାରେ ହିଁ ରଖାଯାଏ, କାରଣ ସେ ପ୍ରଚୁର ପରିମାଣରେ ସୂର୍ଯ୍ୟ କିରଣ ଦରକାର କରେ। ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଏ ଗଛରେ କଢ଼ ଫୁଲରେ ଭରିଯାଏ। ଖରା ସେଇ କିରଣ ଦ୍ୱାରା ଗଛ ଫୁଲଟି ବହୁତ ସୁନ୍ଦର ଭାବରେ ଫୁଟିପାରେ। ଯେହେତୁ ଏଇ ଫୁଲ ଗଛଟି ପ୍ରଚୁର ପରିମାଣରେ ଖରା ଦରକାର କରୁଛି, ପ୍ରଚୁର ପରିମାଣରେ ପାଣି ବି ଦରକାର କରେ। ଆମର ଶୀତ ଦିନ ଚାଲିଥିବାରୁ ଗୋଟିଏ ଥର ପାଣି ଦେଲେ ବି ତା ମୂଳ ଏମିତି ଓଦା ରହୁଛି। କାରଣ ହେଲା ରାତିକି ଆମର କାକର ପଡ଼ୁଛି, ସେଥିପାଇଁ ଗଛ ମୂଳ ଶୁଖି ପାରୁନାହିଁ। ଆମେ ଯଦି ଏଇ ଫୁଲ ଗଛରୁ ଖରାଦିନେ ଫୁଲ ତୋଳିବାକୁ ଚାହାନ୍ତି, ଆମେ ଦୁଇଥର ହିଁ ପାଣି ଦେବାକୁ ପଡ଼ିବ। ଆଉ ବର୍ଷା ଦିନେ ଫୁଲ ଦରକାର ପଡ଼ିଲେ, ବର୍ଷା ହେଉଥିଲେ ତ ବର୍ଷା ଦିନେ ପାଣି ଦେବାକୁ ପଡ଼େ ନାହିଁ। ବର୍ଷା ନହେଲେ ବି ପାଣି ଗୋଟେ ଥର ଦେବାକୁ ପଡ଼ିବ। ଫୁଲ ଖରାଦିନେ ବି ଫୁଟେ, ବର୍ଷା ଦିନେ ବି ଫୁଟେ, ଶୀତ ଦିନେ ବି ଫୁଟେ। ଶୀତ ଦିନ ତ ଦେଖୁଛନ୍ତି ଆପଣ, ମୋ ବଗିଚାରେ ଫୁଟିଛି। ଆପଣମାନେ ଯଦି ଆପଣଙ୍କ ବଗିଚାରେ ଏଇ ଜିନିଆ ଫୁଲକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପାଖ ନର୍ସରୀକୁ ଯାଇ ଫୁଲ ଚାରା କିମ୍ବା ଫୁଲ ମଞ୍ଜି ଆଣିକିରି ଗଛରେ ବଗିଚାରେ ରୋଇପାରିବେ। କିନ୍ତୁ ମୋ ପୁଅ ମୋ ପାଇଁ ଏହାର ମଞ୍ଜି ଅନଲାଇନରେ ମଗାଇ ଦେଇଥିଲା। ମୁଁ ୟାକୁ ଚାରା କରି ଏଇ ଗଛକୁ ଲଗେଇଥିଲି କୁଣ୍ଡରେ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଆମେ ଯେତେବେଳେ କୁଣ୍ଡରେ ଗଛକୁ ରୋଇ ଗ୍ରୋ କରେଇବା, ସେଇ ଟାଇମ୍ରେ ହିଁ ଗଛକୁ ପୋକ ଧରେ। ମୋର ବି ପୋକ ଲାଗିଥିଲା। ମୁଁ ଲିମ୍ବ ଗଛରୁ ପତ୍ର ଆଣି ତାକୁ 2 ଦିନ ପାଣିରେ ରଖିଦେଲି। ତାପରେ 2 ଦିନ ପରେ ପାଣିକି ଛାଣି ଆଉ କିଛି ପାଣି ମିଶାଇ ତାକୁ ଏଇ ଗଛରେ ସ୍ପ୍ରେ କରିଦେଲି, ଯାହା ଯେହେତୁ ପୋକ ସବୁ ଝଡ଼ି ଯାଇଥିଲେ। ଆଉ ଗୋଟିଏ ଉପାୟରେ ବି ଆପଣମାନେ କରିପାରିବେ। ଆପଣମାନେ ଘରେ ଯେଉଁ ପିଆଜ ରସୁଣ ଖାଉଛନ୍ତି, ତା'ର ଚୋପାକୁ ଆପଣମାନେ ରଖି ତାକୁ ଗୋଟିଏ ଡବାରେ କିଛି ପାଣି ଦେଇ 2 ଦିନ ପାଇଁ ରଖିଦେବେ। 2 ଦିନ ପରେ ସେଇ ପାଣିକୁ ବି ଛାଣି ଆଉ କିଛି ପାଣି ଆଡ଼୍ କରି ତାକୁ ବି ତା'ର ଏଇ ଗଛ ମୂଳରେ ଆପଣମାନେ ଦେଲେ ଗଛରେ ଆଉ ପୋକ ଲାଗିବ ନାହିଁ। ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜିନିଆ ଫୁଲ ବିଷୟରେ ଆଉ ଗୋଟିଏ ଟିପ୍ସ ଦେବାକୁ ଯାଉଛି। ଏ ଗଛରେ ଯେତେବେଳେ ପତ୍ର ସବୁ ଶୁଖିଯାଏ ଆଉ ଫୁଲ ବି ଶୁଖିଯାଏ, ଆମେ ତାକୁ କଟ୍ କରିଦେବା। କ'ଣ ପାଇଁ ନା କଟ୍ ନ କଲେ ଗଛର ଫୁଲ ସବୁ ଗ୍ରୋ କରିପାରିବ ନାହିଁ, କଢ଼ ଧରିପାରିବ ନାହିଁ। ଆମେ ତାକୁ କଟିଂ କରିଦେଲେ ଗଛ ଫୁଲ ଫଳ ଫୁଲ କଢ଼ରେ ଭରିଯିବ। ଦେଖନ୍ତୁ, ମୋ ଗଛକୁ କିପରି ମୁଁ କଟିଂ କରୁଛି। ଏଇ ପତ୍ର ସବୁ ଶୁଖିଯାଇଛି, ଏମିତି ଆକୁ କାଟିଦେବା। ଏମାନେ ରହିବା ଦ୍ୱାରା ଗଛ କେବେ ବି ଗ୍ରୋ କରିପାରିବନି, ସେଥିପାଇଁ ଆମେ ଆକୁ କଟିଂ କରିଦେବା। ଏଇସବୁ ଶୁଖିଲା ପତ୍ର ଫୁଲ ରହିଗଲେ ଗଛରେ ସବୁ ଗଛର ଏନର୍ଜି ଟାଣି ନେବ, ଫୁଲ ଫଳ ହେଇପାରିବ ନାହିଁ, ଗଛ ଦବିଯିବ। ସେଥିପାଇଁ ଆମେ କଟିଂ କରି ଗଛକୁ ପରିଷ୍କାର କରିଦେଲେ ସେ ଗ୍ରୋ କରିବ, ବହୁତ ସାରା ଫୁଲ କଢ଼ରେ ଭରିଯିବ ଗଛ। ଦେଖନ୍ତୁ, ଏଇ ନାଲି ଫୁଲରୁ ଗୋଟିଏ ମୁଁ ରଖିଦେଇଛି ବିହନ କରିବା ପାଇଁ, ଆକୁ କଟ୍ କରିବି ନାହିଁ। ଆଉ ଏଇ ବାଇଗଣୀ କଲର୍ରୁ ବି ଗୋଟିଏ ରଖିଦେଇଛି। ଆଉ ସବୁ ଶୁଖିଲା ଫୁଲକୁ ଆମେ କଟିଂ କରିଦେବା। ଏହିପରି ଭାବରେ ଆମେ ଗଛକୁ କ୍ଲିନ୍ କରିଦେବା। ତାକୁ ଗଛରୁ ଆମେ କଟିଂ କଲେ ୟାକୁ ଆମେ ନ ଫୋପାଡ଼ି କିଛି ମାଟି ସହିତ ମିଶାଇ ଏକାଠି ରଖିଦେଲେ କିଛି ଦିନ ପରେ ସେ କମ୍ପୋଷ୍ଟରେ ପରିଣତ ହୋଇଯିବ। ଆକୁ ଆମେ ସାର ରୂପେ ବ୍ୟବହାର କରିପାରିବା। ଗଛ ମୂଳରେ ଦେଲେ ଗଛ ଗ୍ରୋ କରିବ। ତଳେ ବି ଦେଇଛି, ଏମିତି ଦେଇକିରି ଏମିତି ମାଟି ଘୋଡ଼େଇ ଦିଏ, ଇଏ ତା'ର କମ୍ପୋଷ୍ଟରେ ପରିଣତ ହୋଇଯିବ। ଦେଖନ୍ତୁ, ଗଛ ମୋର ଏବେ କ୍ଲିନ୍ ହେଇଗଲା। ଯେହେତୁ ଗଛ ଫୁଲ ବହୁତ ହେଇଛି, ଗଛ ନଇଁ ପଡ଼ୁଛି, ସେଥିପାଇଁ ମୁଁ ଖଣ୍ଡେ ବାଡ଼ି ଆଣିଛି। ଏମିତି ତାକୁ ଦେଇକିରି ତା ବାହିକି ଆମେ ଏମିତି ଟିକେ ବାନ୍ଧିଦେବା, ଗଛ ଟିକେ ଷ୍ଟ୍ରଙ୍ଗ ହେଇକି ରହିବ। ଏମିତି ଆପଣମାନେ ବାଡ଼ି ଖଣ୍ଡେ ଦେଇକି ଗଛକୁ ବାନ୍ଧିଦେବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye.